I press this cabin crew button, it's not working either. Nothing is working, nothing at all.
ସାମ୍ନାକୁ ଆସିଲା ଦୁର୍ଘଟଣା ପୂର୍ବର ଭିଡିଓ। କାମ କରୁନଥିଲା ଏସି, ଫେଲ୍ ମାରିଥିଲା ନାଭିଗେସନ ସିଷ୍ଟମ। ନୂଆ ଭିଡିଓରେ ଲୁଚିଛି କି ଫ୍ଲାଇଟ୍ କ୍ରାସ୍ ପଛର ସାଂଘାତିକ ସତ? ଉଡ଼ାଣ ପୂର୍ବରୁ ବିମାନରେ ସବୁ ଠିକ୍ ଥିଲା ତ? ଯାତ୍ରୀଙ୍କ ଭିଡିଓ ପରେ ସନ୍ଦେହ ଘେରରେ ଏୟାର ଇଣ୍ଡିଆ।
I press this cabin crew button, it's not working either. Nothing is working, nothing at all.
ବିମାନ ଯାତ୍ରା କରୁଥିଲେ ସାବଧାନ ହୋଇଯାଆନ୍ତୁ ଆଉ ଦେଖିନିଅନ୍ତୁ, ଆପଣଙ୍କ ଫ୍ଲାଇଟ୍ରେ ଏଭଳି ସମସ୍ୟା ଦେଖାଦେଉନି ତ? ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କୁହାଯାଉଛି ଏହା କୁଆଡ଼େ ସେହି ଫ୍ଲାଇଟ୍ ଭିତରର କିଛି ଘଣ୍ଟା ପୂର୍ବର ଦୃଶ୍ୟ, ଯାହା ଅହମ୍ମଦାବାଦରେ କ୍ରାସ୍ ହୋଇଥିଲା। ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଏ ଦୃଶ୍ୟକୁ ଜଣେ ଯାତ୍ରୀ ଦିଲ୍ଲୀରୁ ଅହମ୍ମଦାବାଦ ଯାତ୍ରା କରିବା ସମୟରେ ଉତ୍ତୋଳନ କରିଥିବାର ଦାବି କରୁଛନ୍ତି। ଆଉ ଯଦି ତାଙ୍କ ଦାବି ସତ ହୋଇଥାଏ, ତେବେ ଏହା ସାଂଘାତିକ ସାବ୍ୟସ୍ତ ହୋଇପାରେ, କାରଣ ଫ୍ଲାଇଟ୍ରେ ବିଭିନ୍ନ ଡିଫେକ୍ଟ ଦେଖିବାକୁ ମିଳୁଛି। ବିମାନ ଭିତରେ ଏସି କାମ କରୁନଥିଲା, ଲାଇଟ୍ କଣ୍ଟ୍ରୋଲ ଫେଲ୍ ମାରିଥିଲା, ରିମୋଟ ଏବଂ ସିଟ୍ ପାଖରେ ଥିବା ନାଭିଗେସନ ସିଷ୍ଟମ ବି କାମ କରିବା ବନ୍ଦ କରିଦେଇଥିଲା। ଏଇ ଦେଖନ୍ତୁ, ସେ ନିଜେ ଏହାର ଭିଡିଓ ଉତ୍ତୋଳନ କରିଛନ୍ତି।
हमारा फ्लाइट जो AI 423 था, दिल्ली से अहमदाबाद के लिए टेक ऑफ हुई है 10:07 पे एग्जैक्ट टेक ऑफ, और 10:13-14 पे ये लैंड हुआ है। मैंने इसका वीडियो शेयर किया है, उसमें एग्जैक्ट टाइमिंग है, क्योंकि मैं this is what I do, मेरे है, मैं टेक ऑफ लैंडिंग के टाइम वीडियो बनाता हूँ, सो उसमें सारा कैप्चर हुआ है। फ्लाइट टेक ऑफ ओके था, कोई इशू नहीं लगा एज सच। जब मैं बैठा था, बैठने वो इशू नहीं लगा। जब मैंने वीडियो रिकॉर्ड करी, मैंने बाद में देखा तो मुझे थोड़ा सा, मुझे जस्ट मुझे, मैं जिस चीज़ को क्लैरिफाई करना चाहता हूँ, बीइंग ए पैसेंजर मुझे थोड़ा सा लगा कि कुछ मे बी कुछ थोड़ा अनयूजुअल मुझे लगा बाहर फ्लैप्स को देखकर, जो कि वीडियो में एक्सपर्ट्स बता पाएंगे कि वो अनयूजुअल था नहीं था, what ever it is.
ଏହା ହେଉଛି ତାଙ୍କର ଫ୍ଲାଇଟ୍ ଟିକେଟ୍, ଯେଉଁଥିରେ ଫ୍ଲାଇଟ୍ ନମ୍ବର ବି ଲେଖା ହୋଇଛି AI 423। ଏହି ଫ୍ଲାଇଟ୍ ନମ୍ବର କ୍ରାସ୍ ହୋଇଥିବା ଫ୍ଲାଇଟ୍ ନମ୍ବର ସହ ମ୍ୟାଚ୍ କରୁନଥିବାରୁ ଏହାକୁ ନେଇ ଅନେକ ସନ୍ଦେହ ପ୍ରକାଶ କରୁଛନ୍ତି ୟୁଜର୍ସ। ତେବେ ନିୟମ ଅନୁସାରେ ଗୋଟିଏ ଫ୍ଲାଇଟ୍ ଏକାଧିକ ନମ୍ବର ନେଇ ଉଡ଼ାଣ ଭରିପାରେ। ଗ୍ରକ୍ ଏଆଇକୁ ଯେବେ ଆମେ ଏ ସମ୍ବନ୍ଧରେ ପ୍ରଶ୍ନ କରିଥିଲୁ, ସେ ମଧ୍ୟ ଏକଥାକୁ ସ୍ପଷ୍ଟ କରିଥିଲା ଯେ ଗୋଟିଏ ବିମାନର ଏକାଧିକ ଫ୍ଲାଇଟ୍ ନମ୍ବର ରହିଥାଏ। ଯାତ୍ରା, air traffic control, customer ticket booking, ଗନ୍ତବ୍ୟସ୍ଥଳ ଆଦିକୁ ନଜରରେ ରଖି ବଦଳୁଥାଏ ବିମାନର ଫ୍ଲାଇଟ୍ ନମ୍ବର। ତେଣୁ AI 423 ଯାହା ଦିଲ୍ଲୀରୁ ଅହମ୍ମଦାବାଦ ଯାଉଥିଲା, ଅହମ୍ମଦାବାଦରୁ ଲଣ୍ଡନ ଯିବାବେଳେ ଏହି ସମାନ ବିମାନର ଫ୍ଲାଇଟ୍ ନମ୍ବର ବଦଳି ଯାଇ AI 171 ହୋଇଥାଇପାରେ ବୋଲି ଆଶଙ୍କା ପ୍ରକାଶ କରିଥିଲା ଗ୍ରକ୍ ଏଆଇ। ଆଉ ଯଦି ଏହି ଆଶଙ୍କା ସତ ହୁଏ, ତେବେ ଏହା କେତେ ଯେ ସାଂଘାତିକ ହୋଇଥିବ ଆପଣ ଅନୁମାନ କରିପାରୁଥିବେ। ତେବେ ଏହା ସେହି ବିମାନ ହୋଇଥାଉ କି ନାହିଁ, ଗୋଟେ ଡିଫେକ୍ଟିଭ ବିମାନକୁ ଉଡ଼ାଣର ଅନୁମତି କେମିତି ମିଳିଲା, ତାକୁ ନେଇ ବି ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି ଲୋକେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।